ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଷ୍ଟଡିକି ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 2.3। 2.3ରେ ଆମେ ପାଇବା ଭଗ୍ନ ସଂଖ୍ୟାମାନଙ୍କର ଭାଗକ୍ରିୟା ବିଷୟରେ। ଅଭ୍ୟାସ କାର୍ଯ୍ୟ 2.3ର ପ୍ରଥମ ନମ୍ବର ଦେଇଛି, ପ୍ରଥମ ନମ୍ବର କ ଦେଇଛି 12 ହରଣ 3 ବିଭକ୍ତକ 4। 12 ଗୋଟିଏ ଆମର ଧନାତ୍ମକ ଗଣନ ସଂଖ୍ୟା ଏବଂ ଏହା ସହିତ ଆମେ ହରଣ କରିବା 3 ବିଭକ୍ତକ 4। ଏହା ଗୋଟେ ଆମର ଭଗ୍ନ ସଂଖ୍ୟା। ଏହାକୁ କିପରି ଆମେ ହରଣ କରିବା ତାହା ମୁଁ ଖାତାରେ ବୁଝାଇ ଦେଉଛି। ଆମେ 12ରେ 3 ବିଭକ୍ତକ 4 ହରଣ କଲେ ଆମ 12 ହେଉଛି ଆମର କ'ଣ କୁହନ୍ତି? ଭାଜ୍ୟ କୁହନ୍ତି, ଆଉ 3 ବିଭକ୍ତକ 4 କୁହନ୍ତି ଭାଜକ। ଆମେ ଭାଜ୍ୟକୁ ଭାଜକ ସହିତ ହରଣ କଲାବେଳେ, ଆମର ଭଗ୍ନାଂଶରେ ହରଣ କଲାବେଳେ ଆମର ହରଣ ଚିହ୍ନ ଗୁଣନ ହେଇଯିବ ଏବଂ ଏ ଯେଉଁ ରହିବ ଭାଜକ ତାର ବ୍ୟୁତ୍କ୍ରମ କରିବା। ବ୍ୟୁତ୍କ୍ରମ ଅର୍ଥ ଲବକୁ ହର କରିବା, ହରକୁ ଲବ କରିବା। ଗୋଟେ ଏକ୍ଜାମ୍ପଲ ମନେକର ନେଉଛି ଗୋଟେ ସଂଖ୍ୟା 6 ବିଭକ୍ତକ 5, ଏହାର ବ୍ୟୁତ୍କ୍ରମ କେତେ ନା 5 ବିଭକ୍ତକ 6। ସେହିପରି 2 ବିଭକ୍ତକ 3 ନେବା ଯଦି, ଏହାର ବ୍ୟୁତ୍କ୍ରମ କେତେ ନା 3 ବିଭକ୍ତକ 2। ଆମେ ଭାଗକ୍ରିୟା କଲାବେଳେ ଭଗ୍ନ ସଂଖ୍ୟା ମାନଙ୍କରେ ଏଇଟା ଆମର ଧନାତ୍ମକ ସଂଖ୍ୟା ବା ଭାଜ୍ୟ, ଆଉ ତଳେ କେତେ ଅଛି? 1 ଅଛି, ଆମେ କିଛି ସମ୍ପର୍କ ନାହିଁ, ଆଉ ଭାଜ୍ୟକୁ ସ୍ଥିର ରଖିବା, ହରଣ ଅଛି ଗୁଣନ କରିଦେବା, ଏହାକୁ 3 ବିଭକ୍ତ 4 ବ୍ୟୁତ୍କ୍ରମ ବା ଓଲଟାଇ ଦେବା। କେତେ ପାଇବା ଆମେ? 4 ବିଭକ୍ତକ 3। ଆମର ଆସିଗଲା ଭଗ୍ନାଂଶ ଗୁଣନ ଭଳି। ଆମେ ଏବେ ଗୁଣନ କରିବା, ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଏହାକୁ ଗୁଣିଲେ କେତେ ପାଇବା? ଦେଖ କଟୁଛି କି ନାହିଁ? କଟିଲେ 3ରେ କଟିଯିବ 12, 3 ଚଉ 12। ଏବେ ଲବକୁ ଲବ ଗୁଣିବା ହେଲା କେତେ? 16। 16 ବିଭକ୍ତକ 1, 1 ଲେଖା ଦରକାର ନାହିଁ, ତାହେଲେ ଆନ୍ସର ପାଇଗଲେ ଆମେ 16। ତାହେଲେ 1 ନମ୍ବର କର ଆନ୍ସର ପାଇଗଲେ 16 ଆମର। ଖ ନମ୍ବରକୁ ଯିବା। ଖ ନମ୍ବର ଦେଇଛି 8 ହରଣ 7 ବିଭକ୍ତକ 3ର ଭାଗ କ୍ରିୟା। ଏଇ ଯୋଉ ଭଗ୍ନ ସଂଖ୍ୟା ଦୁଇଟି, ଗୋଟେ ଧନାତ୍ମକ ସଂଖ୍ୟା, ଗୋଟେ ଆମର ଭଗ୍ନ ସଂଖ୍ୟାର ଭାଗ କ୍ରିୟା କରିବା ବା ଭାଗଫଳ ବାହାର କରିବା। ସେଇଭଳି ଉପାୟରେ ପ୍ରଥମେ ଏଇଟା ଭାଜ୍ୟ ସ୍ଥିର ରଖିବା, ହରଣ ଅଛି ଗୁଣନ କରିଦେବା, ଯୋଉ ଭାଜକ ରହୁଛି ଏହାର ବ୍ୟୁତ୍କ୍ରମ ବାହାର କରିବା। ବ୍ୟୁତ୍କ୍ରମ କେତେ ହବ ନା ଓଲଟେଇ ଦେବା, 7 ବିଭକ୍ତ 3 ଅଛି, 3 ବିଭକ୍ତକ 7 କରିବା। ଏହାପରେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, କେତେ ପାଇବା ଆମେ ନା ଦେଖ କଟୁଛି ନାହିଁ, କଟୁ ନାହିଁ, ତାହେଲେ 8 3 24 ବିଭକ୍ତକ ପାଇବା 7। ଇଏ ଗୋଟେ ଆମର କ'ଣ ଅପ୍ରକୃତ ଭଗ୍ନାଂଶ, ଏହାକୁ ଆମେ ମଧ୍ୟ ମିଶ୍ର ଭଗ୍ନାଂଶ କରିପାରିବା। କେମିତି କରିବା ନା ଆମେ 24ରେ 7 ହରିବା, କେତେ ପଡ଼ିବ? 7 3 21 ପଡ଼ିବ, ଫେରିଲେ ପାଇବା ଆମର 3। ଆମର ଯୋଉ ଭାଗଫଳ 3 ହେଲା, ଏଇଟା ଆମର ରହିଲା ଆମର ପୂର୍ଣ୍ଣ ସଂଖ୍ୟା ବା ତାକୁ କୁହନ୍ତି 3 ରଖିବା, ଆମର 3 ହୋଲ୍ କୁହନ୍ତି ବା 3 ପୂର୍ଣ୍ଣ ସଂଖ୍ୟା କହନ୍ତି। ଆଉ ଯୋଉ ଭାଗଶେଷ ବଳିଲା ତାକୁ ଲବ କରିଦେବା, 3 ଭାଗଶେଷ ଲବ କରିବା, ହରକୁ ହର ରଖିଦେଲେ, ତାହେଲେ ଆମର ଆନ୍ସର କେତେ ପାଇଗଲେ ଆମେ? 3 ପୂର୍ଣ୍ଣ 3 ବିଭକ୍ତକ 7। ତାହେଲେ ଖ ନମ୍ବର ଆନ୍ସର ହେଇଗଲା। ଆମେ ଗ ନମ୍ବରକୁ ଯିବା। ଗ ନମ୍ବର ଦେଇଛି 4 ହରଣ 8 ବିଭକ୍ତ 5। ସେଭଳି କରିବା, 4 ସ୍ଥିର ରଖିବା, ହରଣକୁ ଗୁଣନ କରିଦେବା, 8 ବିଭକ୍ତ ବ୍ୟୁତ୍କ୍ରମ ବା ଉଲଟେଇ ଦେବା, 5 ବିଭକ୍ତକ 8 କରିନେବା। ତା ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, କେତେ ଆମେ କଟୁଛି ନାହିଁ, କଟୁ 4 2 8 କଟିଯିବ, 4 ଦୁନି 8, ଏଠି 5 ଅଛି, 5 ବିଭକ୍ତକ 2। ଏହା ଗୋଟେ ଆମର ଅପ୍ରକୃତ ଭଗ୍ନାଂଶ, ଏହାକୁ ଆମେ ମିଶ୍ର ଭଗ୍ନାଂଶ କରିପାରିବା। 2 ଦୁନି ହରେ 5 ରହିଲେ 2 ଦୁନି 4 ବଳିବ 1, 1 ବିଭକ୍ତକ 2। ତାହେଲେ ଆନ୍ସର ହବ 2 ପୂର୍ଣ୍ଣ 1 ବିଭକ୍ତକ 2। ତାହେଲେ କ ଖ ଗ ହେଇଗଲା। ଏବେ ଘ ନମ୍ବରକୁ ଯିବା। ଘ ନମ୍ବର ଦେଇଛି 3 ହରଣ 2 ପୂର୍ଣ୍ଣ 1 ବିଭକ୍ତକ 3। ଏହାର ଭାଗଫଳ ସ୍ଥିର କରିବା। ପ୍ରଥମେ ଆମର ଏଇଟା ଅଛି କି ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ଅଛି, ଏହାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 3 ରଖିଲେ ହରଣ ଚିହ୍ନ ଦେଲେ ଆଉ ଅପ୍ରକୃତ ଭଗ୍ନାଂଶ କଲେ କେମିତି କରିବା? 3 ଦୁନି 6, 1 7 ବିଭକ୍ତକ 3। ଏହାପରେ ଏଇଟା ଭାଜ୍ୟ ଆମର ସ୍ଥିର ରଖିବା, ହରଣକୁ ଗୁଣନ କରିଦେବା, ଏହାର ବ୍ୟୁତ୍କ୍ରମ ବା ଏଇଟା କହନ୍ତି ଭାଜକ, ଭାଜକର ବ୍ୟୁତ୍କ୍ରମ ବା ଲବକୁ ହର କରିଦେବା, ହରକୁ ଲବ କରିଦେବା, 3 ବିଭକ୍ତକ 7। ଏହାପରେ ଯେମିତି ଆମେ କରନ୍ତି ଗୁଣନ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, ଦେଖେ କଟୁଛି କି ନାହିଁ, କଟୁ ନାହିଁ, ତାହେଲେ ଆମେ ଗୁଣିଦେବା, ଲବକୁ ଲବ ଗୁଣିଲେ 3 3 9 ବିଭକ୍ତକ 7। ଏ ଆମର ଗୋଟେ ଅଛି ଅପ୍ରକୃତ ଭଗ୍ନାଂଶ, ଏହାକୁ ଆମେ ଯଦି ମିଶ୍ର ଭଗ୍ନାଂଶ କରିବା ତାହେଲେ ପାଇବା କେତେ ନା 7 କେ 7, ଲବକୁ ଲବ ଗୁଣିଲେ ପାଇବା କେତେ? 9 ବିଭକ୍ତକ 7। ଏ ଆମର ଅପ୍ରକୃତ ଭଗ୍ନାଂଶ, ଏହାକୁ ଆମେ ମିଶ୍ର ଭଗ୍ନାଂଶ କରିପାରିବା।
7 କେ 7, ଆମେ 9 ରହିଲେ 7, 1 ପଡ଼ିଲା, ଆଉ ବଳିଲା 2, 2 ବିଭକ୍ତକ ହର 7କୁ 7 ରହିବ ଆମର। ତାହେଲେ ଆମର ଆନ୍ସର ହେଲା 1.2 ବିଭକ୍ତକ 7। ଆମେ ଏବେ 1 ନମ୍ବରକୁ ଯିବା। 1 ନମ୍ବର ଦେଇଛି 5 ହରଣ 3.4 ବିଭକ୍ତକ 7। ଆମେ ସେ ଆଗ ପ୍ରୋସେସର କରିବା। 5କୁ 5 ରଖିବା, ହରଣ ଏଇଟା ଆମର ଅଛି ମିଶ୍ର ଭଗ୍ନାଂଶ, ପ୍ରଥମେ ଅପ୍ରକୃତ ଭଗ୍ନାଂଶ କରିବା। କେତେ ପାଇବା? 7ରେ 3 ଗୁଣିବା, 4 ମିଶି 7ରେ 21, 21 4 25 ବିଭକ୍ତକ 7। ଏହାପରେ ଆମେ ଆସିଗଲା ଭାଗ କ୍ରିୟା କରିବା। ଭାଜ୍ୟ ହେଲା 5, 5 ରଖିବା ସ୍ଥିର, ହରଣ ଚିହ୍ନ ଅଛି, ତାକୁ ଆମେ ଗୁଣନ କରିଦେବା, ଏହାକୁ ଓଲଟେଇ ଦେବା, ତାପରେ 7 ବିଭକ୍ତକ 25। ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଦେଖିବା କଟୁ, ପ୍ରଥମେ ଦେଖିବା କଟୁଛି କି ନାହିଁ। କେମିତି? 5 ପରେ 25 ଅଛି, 5 ପଞ୍ଚା 25, 5 କେ 5, ଏହା ଗୁଣିଲେ 7 ବିଭକ୍ତକ ପାଇଲେ ଆମେ 5। କେତେ ପାଇଲେ ଆମେ ନା 7 ବିଭକ୍ତକ 5 ପାଇଲେ। ଏହା ଆମର କି ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ଚାହିଁଲେ ଆମେ ମିଶ୍ର ଭଗ୍ନାଂଶ କରିପାରିବା। କେତେ ହବ? ଏହାକୁ ମିଶ୍ର କଲେ ପାଇବା କେତେ ନା 5 କେ 5, ଆଉ ବଳିବ 2, 2 ବିଭକ୍ତକ 5। ତାହେଲେ ଆମର ଆନ୍ସର ପାଇଗଲେ କେତେ? 1.2 ବିଭକ୍ତକ 5। 1 ନମ୍ବର ଆନ୍ସର ପାଇଗଲେ। ଏବେ ଆମେ ଯିବା 2 ନମ୍ବରକୁ। 2 ନମ୍ବର ଦେଇଛି ଭାଗଫଳ ସ୍ଥିର କର। କରିଦେଲା 7 ବିଭକ୍ତକ 3 ହରଣ 2। 7 3ଟା ଭଗ୍ନ ସଂଖ୍ୟା, ହରଣ 2 ଆମର ଗୋଟେ ହେଉଛି ଧନାତ୍ମକ ସଂଖ୍ୟା। ଆମେ ପୂର୍ବ 1 ନମ୍ବର କଲେ କ'ଣ ନା ଗୋଟେ ଧନାତ୍ମକ ସହିତ ଗୋଟେ ଆମର ଭଗ୍ନ ସଂଖ୍ୟା, ଆମେ ଭଗ୍ନ ସଂଖ୍ୟା ଧନାତ୍ମକ ସହିତ ଭଗ୍ନ ସଂଖ୍ୟା ହରିଲେ। କିନ୍ତୁ 2 ନମ୍ବରରେ ପାଇବା ଭଗ୍ନ ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟା କିପରି ହରିବା ତା ସ୍ଥିର କରିବା। 2 ନମ୍ବର କର, ପ୍ରଥମ କ ନମ୍ବର 7 ବିଭକ୍ତକ 3 ହରଣ 2। ଏଟା ଆମେ ପୂର୍ବରେ କ'ଣ କରୁଥିଲେ ନା ଏଇଟା ହେଲା ଭାଜ୍ୟ, ଭାଜ୍ୟ ସ୍ଥିର ରଖୁଥିଲେ, ଏହାକୁ ଗୁଣନ କରିକି ଭାଜକର ବ୍ୟୁତ୍କ୍ରମ ବାହାର କରୁଥିଲେ। ଏହା ମଧ୍ୟ ଆମେ ଏ ଗୁଣନ ମଧ୍ୟ ସେଇଭଳି କରିବା। ଏଟା ଭାଜ୍ୟ, ଭାଜ୍ୟ ଆମେ ସ୍ଥିର ରଖିଲେ, ଗୁଣନ ଚିହ୍ନ ଦେବା। ଏଟା ହେଲା ଭାଜକ, ଭାଜକର ବ୍ୟୁତ୍କ୍ରମ। ଏହାର ଅର୍ଥ ଲବକୁ ହର ଆଣିବା, ହରକୁ ଲବ ଆଣିବା। ଏହାର ହର କିଛି ନାହିଁ, ତାର ଅର୍ଥ 1 ଅଛି। କେତେ ଅଛି? 1 ଅଛି। ସେ ଆମେ ଓଲଟେଇ ଦେବା, କରିବା 1 ବିଭକ୍ତକ 2 ବା 1 ବିଭକ୍ତକ 2 କରିବା। ଏହାପରେ ଆମେ ଭଗ୍ନାଂଶ ଗୁଣନ ଯେମିତି କରନ୍ତି ସେମିତି କରିବା। ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଦେଖ କଟୁଛି କି ନାହିଁ, କୋଉଟା କୋଉଟା ଲବ ସହିତ ହର କି ହର ସହିତ କଟୁନି, ଆମେ ଗୁଣିଦେବା। 7 କେ 7, 3 ଦୁନେ 6। ଇଏ ଆମର ଗୋଟେ କି ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ ହେଉଛି। ଆକୁ ମିଶ୍ର ଭଗ୍ନାଂଶ କରିପାରିବା। 6 କେ 6, ଆଉ ବଳିଲା 1, 1 ବିଭକ୍ତକ 6। ତାହେଲେ 1.1 ବିଭକ୍ତକ 6 ଆମର ହେଲା ଆନ୍ସର। ଖ ନମ୍ବରକୁ ଯିବା। ଖ ନମ୍ବର ଦେଇ 3 ବିଭକ୍ତ 7 ହରଣ 8 ବିଭକ୍ତକ 7। ସେମିତି ଆମେ ଏଇଟା ରଖିବା, ଏଇଟା ଭାଜ୍ୟକୁ ସ୍ଥିର ରଖିବା। 3 ବିଭକ୍ତକ 7 ସ୍ଥିର ରଖିଲେ, ଏହା ଗୁଣ ହରଣକୁ ଓଲଟେଇ ଗୁଣନ କରିଦେବା, ଏହାର ବ୍ୟୁତ୍କ୍ରମ କରିବା ଭାଜକର, 7 ବିଭକ୍ତକ 8 କରିଦେବା। ଏହାପରେ ଆମେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଏବେ ଦେଖିବା କଟୁଛି କି ନାହିଁ, କଟି ଯାଉଛି। 7କୁ 7 7 କଟି ଯାଉଛି, ଏଠି 3 ଅଛି, ଏଠି 8 ଅଛି, ସେ 3 ବିଭକ୍ତକ 8 ରହିଲା। ଇଏ ଆମର ଗୋଟେ ପ୍ରକୃତ ଭଗ୍ନାଂଶ, ଆଉ କିଛି ହେବ ନା। ଏହାର ଆନ୍ସର ହେଇଯିବ ଆମର 3 ବିଭକ୍ତକ 8। ତାହେଲେ ଆମେ ଯିବା ଘ ନମ୍ବରକୁ। ଘ ନମ୍ବର ଦେଇଛି 3.1 1 ବିଭକ୍ତକ 2 ହରଣ 8 ବିଭକ୍ତକ 3। ଏହାକୁ ଆମେ ସେଇଭଳି କରିବା। ଏଇଟା ଆମର ଅଛି ମିଶ୍ର ଭଗ୍ନାଂଶ, ଏହାକୁ ପ୍ରଥମେ ଅପ୍ରକୃତ କରିଦେବା। 3 ଦୁନେ 6, 7 ବିଭକ୍ତକ 2, ହରଣ ଅଛି ଗୁଣନ କରିଦେବା, ଏହାର ଭାଜକର ବ୍ୟୁତ୍କ୍ରମ କରିବା, ଓଲଟେଇ ଦେବା, ଏହାକୁ 3 ବିଭକ୍ତକ 8 କରିଦେବା। ଏହାକୁ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। 7 ଗୁଣନ 3, 2 ଇଣ୍ଟୁ 8। ଦେଖ ଏ କଟୁଛି କି ନାହିଁ, 2କୁ 3 କି 7କୁ କଟୁ ନାହିଁ, ତାହେଲେ ଲବ ଗୁଣ 7 3 21 ବିଭକ୍ତକ 16। ଇଏ ଆମର ପାଇଗଲେ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶ କରିପାରିବା, ପ୍ରକୃତ ଭଗ୍ନାଂଶ ଆମେ ସେଇଭଳି ରଖିଦେବା। ଆଉ କଲେ ପାଇବା 16 କେ 16, ଆଉ ବଳିଲା 5, 5 ବିଭକ୍ତକ 16। ତାହେଲେ ଆମେ ଆନ୍ସର ପାଇଗଲେ 1.5 ବିଭକ୍ତକ 16। ତାପରେ ଘ ନମ୍ବରକୁ ଯିବା ଏବେ। ଘ ନମ୍ବର ଦେଇ 4.1 3 ହରଣ, ଆମେ ସେଇଭଳି କରିବା। ପ୍ରଥମେ ଏଇଟା ଆମର ଅପ୍ରକୃତ ଅଛି, ମିଶ୍ର କରିବା। 4 3 12, 1 13 ବିଭକ୍ତକ 3। ଏଇଟା ହରଣ ଅଛି, ଗୁଣନ କରିଦେବା, ଏହାର ବ୍ୟୁତ୍କ୍ରମ କରିବା। ଆ ତଳେ 1 ଅଛି, ତାହେଲେ କରିବା 1 ବିଭକ୍ତକ ଉଲଟେଇ ଦେବା, 1 ବିଭକ୍ତ 3 କରିଦେଲେ। ଏବେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଦେଖିବା କଟୁଛି ନାହିଁ, କଟୁ ନାହିଁ, ତାହେଲେ ଆମର ଏବେ ଗୁଣିଦେବା 13, 13 ବିଭକ୍ତକ 9। ଇଏ ଆମର ଗୋଟେ କି ଭଗ୍ନାଂଶ ହେଉଛି? ଅପ୍ରକୃତ ଭଗ୍ନାଂଶକୁ ମିଶ୍ର କରିବା।
9 କେ 9, ଆଉ ବଳିବ 9 ଫେରିଲେ ପାଇବା କେ 4, 4 ବିଭକ୍ତକ ହରକୁ ହର ରଖିଦେଲେ ଆମେ ଆନ୍ସର ପାଇଗଲେ 1.4 ବିଭକ୍ତକ 9। ଏଇଟା ଆମର ଆନ୍ସର ପାଇଗଲେ। ମୋ ନମ୍ବର ଦେଇଛି 3.1 2 ହରଣ 4। ଆମେ ସେଇଭଳି କରିବା। ପ୍ରଥମେ ଏଟାକୁ ଆମେ ଅପକୃତ କରିବା। 3 ଦୁନେ 6, 1 7 ବିଭକ୍ତକ 2, ହରଣ ଅଛି ଗୁଣନ କରିବା, ଏହାକୁ ଓଲଟେଇ ଦେବା, ବ୍ୟତିକ୍ରମ କରିବା। ତାହେଲେ 1 ଅଛି, 1 ବିଭକ୍ତକ 4, ଲବକୁ ଲବ ଗୁଣିବା, 7 କେ 7, 7 ଗୁଣନ 1 ବିଭକ୍ତକ 2 ଗୁଣନ 4। ଏହା କଟୁ ପୁରା କିଛି କଟୁ ନାହିଁ, ତାହେଲେ 7 ବିଭକ୍ତକ 8। ଏ ଆମର କି ଭଗ୍ନାଂଶ? ଗୋଟେ ପ୍ରକୃତ ଭଗ୍ନାଂଶ। ତାହେଲେ ଆନ୍ସର ରହିଗଲା 7 ବିଭକ୍ତକ 8। 1 ନମ୍ବର 2 ନମ୍ବର ଆନ୍ସର ପାଇଗଲେ। ଆମେ 3 ନମ୍ବର ଯିବା। 3 ନମ୍ବର ଦେଇଛି ଭାଗଫଳ ସ୍ଥିର କର। କ ନମ୍ବର ଦେଇଦେଇଛି, ଆମେ ଏବେ ଖାତାରେ କରି କଷିବା। 3 ନମ୍ବର କରେ ପ୍ରଶ୍ନ ପାଉଛନ୍ତି ଆମେ 2 ବିଭକ୍ତକ 5 ହରଣ 1 ବିଭକ୍ତ 2। ଇଏ ଗୋଟେ ଆମର ଭଗ୍ନ ସଂଖ୍ୟା, ଭାଜକ ଗୋଟେ ଭଗ୍ନ ସଂଖ୍ୟା, ଆଉ ଏଇଟା ଭାଜ୍ୟ ଭାଜକ, ଭାଜ୍ୟ ଗୋଟେ ଭଗ୍ନ ସଂଖ୍ୟା, ଭାଜକ ମଧ୍ୟ ଗୋଟେ ଭଗ୍ନ ସଂଖ୍ୟା। ଆମେ ସେଇଭଳି ଭାଜ୍ୟକୁ ସ୍ଥିର ରଖିବା। ହରଣ ଥିଲେ ଆମେ ଗୁଣନ, ହରଣ ଅଛି ଗୁଣନ କରିଦେବା, ଏହାକୁ ଆମେ ଓଲଟାଇ ଦେବା, ବ୍ୟତିକ୍ରମ କରିବା। 2 ବିଭକ୍ତକ 1, ଦେଖିବା କଟୁଛି କି ନାହିଁ। ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, ଏବେ କଟେଇବା, କଟୁ ନାହିଁ, ତାହେଲେ ଆମେ ଗୁଣିଦେବା 4 ବିଭକ୍ତକ 5। ଇଏ ଆମର ପ୍ରକୃତ ଭଗ୍ନାଂଶ, ଏହା ଆଉ କିଛି ହବ ନାହିଁ। ଏହାର ଆନ୍ସର ପାଇଗଲେ ଆମେ 4 ବିଭକ୍ତକ 5। ଖ ନମ୍ବରକୁ ଯିବା। ଖ ନମ୍ବର 3 ବିଭକ୍ତ 7 ହରଣ 8 ବିଭକ୍ତକ 7। ଆମେ ସେଇଭଳି କରିବା। 3 ବିଭକ୍ତ 7 ସ୍ଥିର ରଖିଲେ, ହରଣ ଅଛି ଗୁଣନ କରିଦେବା, ଓଲଟେଇ ଦେବା, 8 ସରି 7 ବିଭକ୍ତକ 8। ଏହାପରେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଦେଖିବା ଏପରେ କଟୁଛି କି ନାହିଁ। କଟି ଯାଉଛି, 7କୁ 7 ଅଛି କଟିଯିବ, 3କୁ 8 କଟିବ ନାହିଁ। ତାହେଲେ ଆମେ ଏଠି 1 ଅଛି, ଏଠି 1 ଅଛି, ତାହେଲେ 3 ବିଭକ୍ତକ 8। ଇଏ ଆମର ଗୋଟେ ପ୍ରକୃତ ଭଗ୍ନାଂଶ। ତାହେଲେ ଆନ୍ସର ହେଇଗଲା ଆମର 3 ବିଭକ୍ତକ 8। ଗ ନମ୍ବର ଦେଇଛି 3.1 ବିଭକ୍ତ 2 ହରଣ 8 ବିଭକ୍ତ 3। ଆମେ ସେଇଭଳି କରିବା। ଏଇଟା ଆମର କି ଭଗ୍ନାଂଶ? ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ ଅପ୍ରକୃତ କରିବା। 3 2 ଗୁଣା 6 ହେଲା, 6 7 1 ମିଶେ 7 ବିଭକ୍ତକ 2। ଏହାକୁ ହରଣ ଅଛି ଗୁଣନ କରିବା, ଏହାକୁ ଓଲଟେଇ ଦେବା, 3 ବିଭକ୍ତକ 8। ଏହାପରେ ଆମେ ଲବକୁ ଲବ ଗୁଣିବା, 7 ଗୁଣନ 3 2 ଗୁଣନ 8। ଦେଖିବା କଟୁଛି କି ନାହିଁ। ଦେଖିବା କୋଉଟା କଟୁ ନାହିଁ, ତାହେଲେ ଆମେ ଏବେ ସେଭଳି ଆମେ ଗୁଣି ଦେବା। 7 3 ପାଇଲେ 21 ବିଭକ୍ତକ 8 ଦୁନେ 16। ଇଏ ଆମର କି ଭଗ୍ନାଂଶ ହେଉଛି? ଗୋଟେ ଅପ୍ରକୃତ ଭଗ୍ନାଂଶ। ଏହାକୁ ମଧ୍ୟ ଆମେ ଗୋଟେ ମିଶ୍ର ଭଗ୍ନାଂଶ କରିପାରିବା। 16 ହରିବା 21ରେ, 16 କେ 16 ପଡ଼ିଲା, ବଳିଲେ 21 5 ବଳିବ, 5 ବିଭକ୍ତକ 16। ତାହେଲେ ଆର ଆନ୍ସର ପାଇଗଲେ 1.5 ବିଭକ୍ତକ 16। ଘ ନମ୍ବର ଦେଇଛି 2 ବିଭକ୍ତ 5 ହରଣ 1.1 ବିଭକ୍ତ 2। ଆମେ ସେ ଏଇଟା ଭାଜ୍ୟକୁ ସ୍ଥିର ରଖିବା, ହରଣକୁ ଗୁଣନ କରିବା। ଏହାକୁ ଆମର କ'ଣ ଅଛି ନା ଆମର ମିଶ୍ର ଅଛି, ଅପ୍ରକୃତ କରିବା। 2 କେ 2 1 3 ବିଭକ୍ତକ 2। ଆମେ ଏଠିକା ଗୋଟେ ଷ୍ଟେପ୍ ଆଗୁଆ ନେଇଗଲେ ଆମେ ହରଣ ରଖିବା। ଏଇଠି 2 ବିଭକ୍ତକ 5 ରଖିଲେ ହରଣକୁ ଗୁଣନ କରି ଏଇଟା ଓଲଟାଇବା ଆମେ 2 ବିଭକ୍ତକ 3। ଏବେ ଲବକୁ ଲବ ଗୁଣିଦେବା, ହରକୁ ହର ଗୁଣିବା। କଟୁ ନାହିଁ କୋଉଥିରେ, ଆମେ ଲବକୁ ଲବ ଗୁଣିଦେବା, 2 ଦିନେ 4, ଇଏ ପାଇବା ଆମେ 5 3 15। ଇଏ ଆମର ଗୋଟେ ପ୍ରକୃତ ଭଗ୍ନାଂଶ, ଏହାର ଆନ୍ସର ହେଇଯିବ 4 ବିଭକ୍ତକ 15। ଉଁ ନମ୍ବରକୁ ଯିବା। ଉଁ ନମ୍ବର ଦେଇଛି, ଉଁ ନମ୍ବର ଦୁଇଟି ଆମର ମିଶ୍ର ଭଗ୍ନାଂଶ ଅଛି। ଦୁଇଟି ମିଶ୍ର ଭଗ୍ନାଂଶ ପ୍ରଥମେ ଅପ୍ରକୃତ କରିଦେବା। 2 ଦୁନେ 4, 1 5 ବିଭକ୍ତକ 2, ହରଣକୁ ହରଣ ରଖିବା, 5 କେ 5, 1 6 ବିଭକ୍ତକ 5। ଏହାପରେ ଆମେ ଗୁଣନ ହରଣ କରିବା। ହରଣ କେମିତି କରିବା ନା ଏଟା ଭାଜ୍ୟରେ ପ୍ରଥମେ ଏଟା ସ୍ଥିର ରଖିବା, ହରଣକୁ ଗୁଣନ କରିବା, ଏହାକୁ ଓଲଟେଇ ଦେବା, 5 ବିଭକ୍ତକ 6, 5 ଦୂର କଲେ ଗୁଣନ କଲେ 5 ବିଭକ୍ତ 6 କଲେ। ଏହାପରେ ଆମେ ଦେଖିବା କୁଆଡ଼େ କଟୁଛି କି ନାହିଁ, କିଛି କଟୁ ନାହିଁ, ଗୁଣ ଦେବା 5 ପଞ୍ଚା 25 ବିଭକ୍ତକ 6 ଦୁନେ 12। ଇଏ ଗୋଟେ ଆମର କି ଭଗ୍ନାଂଶ ପାଉଛନ୍ତି? ଅପ୍ରକୃତ ଭଗ୍ନାଂଶ। ଏହାକୁ ମିଶ୍ର କଲେ କେତେ ପାଇବା ଆମେ? 12 କେ 12, 12 ଦୁନେ 24, ଦୁନେ ପଡ଼ିଲା ବଳିବ କେତେ? 24 25 1 ବଳିବ, 1 ବିଭକ୍ତକ 12। ତା 2.1 ବିଭକ୍ତ 12 ଆମର ଆନ୍ସର ପାଇଗଲେ। ତାହେଲେ ଆମର 3 ନମ୍ବର ସମସ୍ତ କ୍ୱେଶ୍ଚନ ଆନ୍ସର ହେଇଗଲା। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଦେଇଛି 3 ବିଭକ୍ତକ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତକ 5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିବା? ଏହାର ଆମେ କିପରି କରିବା? ଆମେ ଖାତାରେ କରିବା।
ପ୍ରଶ୍ନ ଅନୁସାରେ 5 ନମ୍ବର ଦେଇଛି, ଗୋଟାଏ ଦୀର୍ଘ ଫିତା, ଗୋଟେ ଲମ୍ବା ଫିତା, ତାର ଲମ୍ବ ଦେଇଦେଇଛି। ଏ ଫିତା ମନେକର ଗୋଟେ ହେଲା, ମାନେ ତା ନାଁ ମନେକର ହେଲା AB। ତାର ଫିତାର ଲମ୍ବ ଦେଇଛି କେତେ ନା 3 ବିଭକ୍ତକ 5। ଟୋଟାଲ ଫିତାର ଲମ୍ବ ହେଲା 3 ବିଭକ୍ତକ 5। ପ୍ରଶ୍ନ କହୁଛି ଆମେ 1 ବିଭକ୍ତକ 5 ମିଟର ଦୀର୍ଘ ଫିତାର ଆମେ କେତେ ଖଣ୍ଡ କରିବା? 1 ବିଭକ୍ତ 5 ନିଶ୍ଚୟ ଛୋଟ। ଆମେ 1 ବିଭକ୍ତ 5 ମାପିଦେବା କେତେ? ଏକ ମନେକର 1 ବିଭକ୍ତ 5, ପୁଣି 1 ବିଭକ୍ତ 5, କେତେ ଖଣ୍ଡ ଆମେ କରିପାରିବା? ନିଶ୍ଚୟ କ'ଣ କରିବା? ଆମେ ହରଣ କରିବା। ହରଣ କଲେ ପାଇଯିବା। ତାହେଲେ ଆମେ ଏବେ ଧାରା କରି କରିବା। ଟୋଟାଲ ଫିତା ଆମର ଫିତାର ଲମ୍ବ ହେଉଛି, ତାହେଲେ ଦୀର୍ଘ ଫିତାର ଲମ୍ବ ଆମର ହେଉଛି କେତେ? 3 ବିଭକ୍ତକ 5। ଯଦି 1 ବିଭକ୍ତକ 5 ଅଂଶରେ କରିକି ଫିତା ପାଇବା, କ'ଣ କରିବା ନା ହରଣ କରିବା। ଆମେ ବୁଝେଇ ଦେଇଛି। ଆମେ କ'ଣ ଲେଖିବା? 3 ବିଭକ୍ତକ 5 ହରଣ ଆମର 1 ବିଭକ୍ତକ 5। ଆମେ 3 ବିଭକ୍ତ ଭାଜ୍ୟ ବଡ଼, 3 ବିଭକ୍ତ 5 ସ୍ଥିର ରହିବ, ହରଣ ଅଛି ଗୁଣନ ହେଇଯିବ, ଏ ଓଲଟି ଯୋଉ ବ୍ୟୁତ୍କ୍ରମ ବାହାରିବ 5 ବିଭକ୍ତକ 1। ଆମେ ଏବେ ଲବକୁ ଲବ ଗୁଣିବା, 3ରେ 5 ଗୁଣିବା, ହର କେତେ ଅଛି ଆମର? 5ରେ 1 ଗୁଣିବା କଲେ ପାଇବା କେତେ ନା ଦେଖ କଟୁଛି କି ନାହିଁ। ଏଠି 5 ଅଛି, ଏ 5 କଟି ଯାଉଛି, ଏଠି 3 ଅଛି, ଏଠି 1, ତାହେଲେ 3 ବିଭକ୍ତକ 1 ବା 3। ଆମେ କେତେ ଫିତା ପାଇପାରିବା? 3 ଖଣ୍ଡ ଫିତା ପାଇପାରିବା। ଆମେ 3 ଖଣ୍ଡ ଫିତା ପାଇପାରିବା। ତାହେଲେ ଆନ୍ସର ପାଇଗଲେ। ତାହେଲେ ଆମର 2.3ର ସମସ୍ତ ପ୍ରଶ୍ନର ଉତ୍ତର ପାଇଗଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆସିବି। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।